ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ଆମର ଚ୍ୟାନେଲ୍ ନେକେ। କେହି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନିହା କରନ୍, ଜଲ୍ଦି ନ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଭିଡ଼ିଓଟାକେ ଦେଖୁଛନ୍ ତ ପ୍ଲିଜ୍ ଲାଇକ୍ ଗୋଟେ କରୁନ୍ ଆଉ କମେଣ୍ଟ ଗୋଟେ ବି ସିଓର କରୁନ୍ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର ଟିକେ ବି କରିଦଉନ୍। ଆମେ ଏଇଟା ରେଡ଼ି ହେଇଛୁ କାହିଁ ଯିବାର୍ ଲାଗି, ସେଟା ଭିଡ଼ିଓଟାକେ ଦେଖିଲେ ହିଁ ଜାନବେ। ଆଉ ଏଇଟା ଝିଅ ଦେଖୁନ୍, ଛୋଟ ଛୋଟ ଝୁରି ସଫା କରୁଥିଲା ଆଉ ଆମେମାନେ ହେନେ ସମସ୍ତେ ଠିଆ ହେଇଥିଲୁ। ତାରପରେ ଆସିଗଲୁ ଏଇଟା ଆମେ ନାସ୍ତା କରବାର୍ ଲାଗି। ମା ଏଇଟା ବାହାର କରୁଛି ଆମର୍ ମାନଙ୍କର୍ ଲାଗି ନାସ୍ତା। ଆମେ ସମସ୍ତେ ଏଇଟା ଠିଆ ଅଛୁ ନାସ୍ତା ଖାଇବାର୍ ଲାଗି। ତାରପରେ ଏଇଟା ବାହାରି ଗଲୁ, ମୁଇଁ ଆଉ ବାବୁ ହିଁ ଖାଲି ଯାଉଛୁ। କେନେକେ ଯାଉଛୁ ସେଟା ଭିଡ଼ିଓଟାକେ ଦେଖିଲେ ହିଁ ଆପଣମାନେ ଜାନିପାରବେ। ଆଉ ମୁଇଁ ନି ବତାଏ କେନେକେ ଯାଉଛୁଁଟା, ଦେଖମା ଆପଣମାନେ କେତେ ମନେ ରଖିଛନ୍ ଯେ ସେଟା ଜାନମା। ତ ଏଇଟା ଦେଖୁନ୍, ଆମେ ପହଞ୍ଚା ପହଞ୍ଚି ହେଇଗଲୁନ ସେ ଜାଗା ନେକେ। ଆଉ ମୋର୍ କହିବାର ଆଗରୁ ହିଁ ଆପଣମାନେ ପ୍ଲିଜ୍ କମେଣ୍ଟରେ ବତାବେ କେନ୍ ଜାଗା ଏଟା, ଆପଣମାନେ ମନେ ରଖିଛନ୍ କି ନି ଯେ ଇ ଜାଗାକେ ବତାବେ। ଆଉ ଯେତେବେଲେ ଆମେ ବାକି ଇନେକେ ଯାଉଥିଲୁ କିନି, ସବୁ କଥାଟା ଧୀରେ ଧୀରେ ମନେ ପଡ଼ି ଯାଉଥିଲା। ଯେନେକି ଯାଉଛୁ ଆମେ ସେନର୍ ଲାଗି ଟିକେ ଗିଫ୍ଟ ନିଆ ହଉଛେ। କାଣା ଗିଫ୍ଟ ଅଛି ସେଟା ବି ଦେଖିବେ ଆଗରେ। ତ ଦେଖୁନ୍, ଏଇଟା କେନ୍ ଜାଗା ଏ ଯେ ମନେ ପଡ଼ଲା କି ଆପଣମାନଙ୍କର, କହୁନ୍ କମେଣ୍ଟରେ। ଆଉ ଦେଖୁନ୍, ଆଉ ଟିକେ ପାସ୍କେ ଗଲେ ଆହୁରି ମନେ ପଡ଼ିଯିବା, ମୁଇଁ ଜାନୁଛେଁ। ବାକି ଏଖେନୁ ବି ବହୁତ ଲୋକର ମନେ ପଡ଼ିଯାଇଥିବା ନା, ଫିର୍ ବି ମୁଇଁ ବତେଇ ଦଉଛେଁ। ଦେଖୁନ୍ ଏଇ ଜାଗାଟାକେ, ଏଇଟା ହଉଛି କୁତରା, ଯେନେକି ଆମେ ରହୁଥିଲୁ।
जानते हो बेटा? हाँ? ई ई ई। ଆରାଧ୍ୟା କେ ଟିକେ ଦେଖେଇଦିଅ, ଆରାଧ୍ୟା କେ, ଆରାଧ୍ୟା କେ ସବେ ଖୋଜୁଥିସନ୍ ଆରାଧ୍ୟା କେ। ନା ଲେ ଆରାଧ୍ୟା, କହିଦେ ରେ ଆରାଧ୍ୟା, କିଛି କହିଦେ ଟିକେ। ହଁ, ଦିଅ ତାଟା।
ଦେଖିଲେ ତ ଆମେ କେନେକି ଆସିଛୁଁଟା ଏଇଟା। ଆଉ ଦିଦି ଆଉ ଦାଦାକେ ବି ମନେ କଲେ କି ନିଜେ କହିବେ। ଯେତେବେଲେ ଆମେ ରୁମ୍ ଛାଡ଼ିକିରି ଆସିଲୁ, ଦିଦି ପ୍ରେଗନେଣ୍ଟ ଥିଲା, ତାଙ୍କର ମା ଘର ଯେଇ ସାରିଥିଲେ ନ ହେତିକି ବେଲେ ସେ। ତ ଆମେ ଆଉ ତାଙ୍କର ସାଙ୍ଗେ ଭେଟ ଘାଟ ହେଇ ନି ପାରିଲୁ। ବହୁତ ଦିନୁ ସେ କହୁଥିଲେ ନିନି ହେଲା ଦିନୁ ଆସ ଆସ ବୋଲିକରି, ବାକି ଆମେ ଯେଇ ହିଁ ନି ପାରିଥିଲୁ। ତ ପାସ୍କେ ଯାଇଛୁ ଯେହେତୁ ନିନିକେ ଦେଖବା ଲାଗି ଏଇଟା ପହଞ୍ଚି ଗଲୁ ଆମେ। ଆଉ ତାର ସାଙ୍ଗେ ହେତେ ଦିନ ମୁଇଁ ସ୍ପେଣ୍ଡ କରିଥିଲି, ସେ ପେଟ ଭିତରେ ଥିଲା ଗା, ବାକି ଅବଭିୟସଲି ତାର ସାଙ୍ଗେ କଥାବାର୍ତ୍ତା ହଉଥିଲୁ, ତ ଆଟାଚମେଣ୍ଟ ଗୋଟେ ଥିଲା, ତ ଦେଖବା ଲାଗିଟା ଯାଇଥିଲୁ ଆମେ। ଆଉ ଗୋଟେ ଅନୋଖା ଜିନିଷ ବି ସେୟାର କରିବି ଆପଣମାନଙ୍କର ସାଙ୍ଗେ। ଇ ନିନି ଛୁଆ ସାଙ୍ଗେ ନା ପେଟ ଭିତରେ ଥିଲା ବେଳେ ସେ ମୁଇଁ କଥାବାର୍ତ୍ତା ହେଇଥିଲି, ବାକି ନା ସେ ମତେ ଦେଖିକରି ମାନେ ପୁରା ନିଜ ଟାଇପ୍ର ଫିଲ୍ କରୁଥିଲା, ନି ହିଁ ଯାଉଥିଲା କାହାରି ନେକି। ଆମେ ଗଲା ପରେ ମୋର୍ ନେ ହିଁ ପାଇ ହେଇଥିଲା ଖାଲି। ଆସ୍ଲୁ ବେଲେ ଯେତେବେଳେ ଦିଦିକେ ମୁଇଁ ଦେଲି ନିଅ ଆମେ ଯିସୁଁ କହିକିରି, ହେତ୍କି ବେଲେ ବି ତାର୍ ମା ନେକେ ସେ ନି ଯାଉଥିଲା। ଦିଦି କହିଲେ ହେତ୍କି ଦିନୁ ତୁମକେ ଜାନିଛେ ଚିହ୍ନିଛେ, ହେଥିଲାଗି ତୁମରନୁ କାହାରି ନେ ନି ଯିବାର୍ କହିକରି। ତାରପରେ ଏଇଟା ଘର ଆସି ଯାଇଥିଲୁନ ଆମେ। ଆଉ ଏଇଟା ବେଟୁ ଆଉ ଯାଉଛନ୍ ବିହା ଘର ଗୁଟେ।
ବଲେ ପାପା, ବଲେ ପାପା।
ଯା ଖାଇବା ଆଇବ, ତୁମର ଘରକେ ଜୁଗିଛୁ ହେଁ।
ବାଏ।
ବେଟୁଆ ଏଟା ବିହା ଘର ଯାଇଥିଲେ ଆଉ ଆମେ ଏଇଟା 3-4 ବଜାରେ ବାହାରି ଗଲୁ ଘର ଆସବାର୍ ଲାଗି। ଆଉ କିଛି ବି ଭିଡ଼ିଓ ସୁଟ୍ ନି କରି ଡାଇରେକ୍ଟ ଆମେ ପହଞ୍ଚି ଗଲୁ। ଦେଖୁନ୍, ସୁନ୍ଦରଗଡ଼ର ପୁରୁଣା ବସଷ୍ଟାଣ୍ଡ। ଦାଦା ବି ଆସୁଛନ୍, ପଛଆଡ଼େ ଥିଲେ ସେମାନେ। ତ ଆମେ ପହଞ୍ଚି ଯାଇଥିଲୁ ଏଇଟା ଗୁପଚୁପ୍ ଟିକେ ଖାଇମା ବୋଲିକରି। ଆଉ ପୁରୁଣା ବସଷ୍ଟାଣ୍ଡର ସାମ୍ନାରେ ଏଇଟା ଗୁପଚୁପ୍ ଖାଇଲୁ। ତାରପରେ ଗୁପଚୁପ୍ ଖାଇକରି ପେଟ୍ ନି ଭରଲା ଯେହେତୁ, ଏଇଟା ପହଞ୍ଚି ଗଲୁ ଆମର ପାପଡ଼ି ଚାଟ୍ ଖାଇବାର୍ ଲାଗି, ସୁନ୍ଦରଗଡ଼ର ଫେମସ୍ ପାପଡ଼ି ଚାଟ୍। ଏନ୍ଜୟ କରି ସାରିଲା ପରେ ଆମେ ରାତି 7 ବଜିଗଲା ଘର ଆସୁନ୍ ଆସୁନ୍। ଆଉ ମା ଏଇଟା ବନେଇଥିଲେ ଖିନି, ତ ରୁଟି ରୁଟା ନି ଖାଇ କହିକିରି ଇଟାନ ଖାଇଲୁ ଆମେ।
ତାପରେ ଷ୍ଟାର୍ଟ କରିଦେଲେନ ଖାଇବାର୍। ଆଉ ଆମେ ଆକ୍ଚୁଆଲି ଆସିଲୁ ବେଲେ ତ ହେନ୍ତି ଗୁପଚୁପ୍ ଚାଟ୍ ଖାଇଥିଲୁ, ଆପଣମାନେ ଦେଖିଲେ। ତ ସେଥିଲାଗି ଏଖେନ୍ ଭୋକ୍ ବି ନି ଲାଗ୍ବାର୍ ଆଉ ନା ଆସିର୍ ବଟ୍ ଟାୟାର୍ଡ଼ ବି ଲାଗଲାନ। ତ ସେଥିଲାଗି ଏଇଟା ଟିକେ ଖାଇକରି ଶୋଇବାର୍ ଆଏ, ରେଷ୍ଟ ନେଇକି ଲାଗ୍ବା ଯେନ୍ତା ହେଲେ ବି। ପୁରା କେନ୍ତା ଲାଗିଗଲାନ। ଆଉ କାଲ୍କେ ଫିର୍ ରିଟର୍ନ ହେବାର୍ ଅଛେ। ଆଇଲୁ।
ଅଛେ ନି, ତମେ କାଁ ହେଇଯିବ? ତମେ କାମ ନିଅନି।
ମୁଁ ତ ନି ନିଏ କହୁଛନ୍।
ତମେ ନିଅନି।
ଦେଖୁନ୍, ନେବାକେ ନି ନିଅ ବାହାରି କେତେ ଫୁଦୁକ୍ କିନା ବସିଦେବି।
ହୁଁ। ଫୁତୁ କରି ବସ କି ଯେନ୍ତା ବସ, ନିଆନି।
ମୁଇଁ ନି ଯାଏ ହେନ୍ତେ ହିଁ, ତାପରେ ଏକଲା ଯିବେ। ସେଟା କାଲ୍କେ ବତାମୁ ଫିର୍ କାଣା ହେବା କାଣା ନି। ଏଖେନ୍ ବାସ୍ ଆମେ ଏଇଟା ଖାଇସୁଁ ଆଉ ଶୋଇସୁଁ, ରେଷ୍ଟ ନେସୁଁ କହ।
ପାଣି ଟିକେ ପିଅ।
ଯେନ୍ଟା ହେବା ଫେର୍ କାଲ୍କି ବତାମୁ ଆମେ କେନ୍ତା କାଣାଟା। ଏଖେନ୍ ଫାର୍ଷ୍ଟ ଏଟା ଖାଇସୁଁ ଆଉ ରେଷ୍ଟ ନେସୁଁ।
ଇତାର ଆଗରୁ ଯେନ୍ ଭିଡ଼ିଓ ମାନକେ ଦେଖିଲି କି ନି, ଯେନ୍ ଆମେ ମ୍ୟାରେଜ୍ ଘର ଯାଇଥିଲୁ ମୋର୍ ସାଙ୍ଗର, ସେଟା ତା ନେକ୍ସଟ ଡେର ଥିଲା, ଏଟା 13 ତାରିଖର କହ। ତାରପରେ ଆଉ କିଛି ଭିଡ଼ିଓ ବି ନି କରି। ଆଉ ଆମେ ଫେର୍ ଏଇଟା ଶିବରାତ୍ରି ବି ଯେନ୍ ଯାଇଥିଲୁ ଘର, ହେତ୍କି ବେଲର ଭିଡ଼ିଓ ମାନେ ଆଏ, ଯେନ୍ଟାକି ମାନେ ମୁଇଁ ସବୁ ଏଡ଼୍ କରି କୁରାକିରି ଦେଇ ଦେଇଛେଁ କହ। ସେଟା ବି ଟିକେ ନ ଭିଡ଼ିଓ ସୁଟ୍ କରିଥିଲି, ଆଉ କିଛି ବି ଭିଡ଼ିଓ ନି କରି। ଆଉ ଏଇଟା ବି ଟିକେ ଟିକେ ନ ସବୁଟା କରିଛେଁ, ହେଥିଲାଗି ସବୁଟାକେ ମିକ୍ସ କରିଦେଇଛେଁ ମୁଇଁ। ତ କେନ୍ଟା କେନ୍ ଦିନରେ ସେଟା ବି ମୁଇଁ କହି ନି ପାରେ, ଖାଲି ହେଟା 13 ତାରିଖରଟା ଏଟା କହିପାରବି। ବାକି ଇତାର ପରେ ପରେ ଏଖେନ୍ ମାନେ କେତେ କେତେ ଦିନର ଭିଡ଼ିଓ ମାନେ ଟିକେ ଟିକେ କ୍ଲିପ୍ ଏଡ଼୍ କରିଦେଇଛେଁ ମୁଇଁ। ଆଉ ଏଇଟା ଦେଖୁନ୍, ମା ହିଆଡ଼େ ଯେନ୍ ଫେନୁଥିଲେ ବରି ବନାବାର୍ ଲାଗି, ଆଉ ଏଇଟା ମୁଇଁ ବରି ପକଉଛେଁ। ଆଉ ମୁଇଁ କେନ୍ତା ବରି ପକଉଛେଁ ଯେ ଦେଖୁନ୍। ଆଉ ଏନ୍ତାର ମୁଇଁ ପକାସି, ଆପଣମାନେ କିଏ କିଏ ଜାନସନ୍ କି ନି ଜାନନ୍ ଯିଏ କହିବେ। ଏଇଟା ଏଇ କାଁ କହେସନ୍ କି କୁମ୍ଢ଼ା ବରି ବନା ହଉଛେ, ଆଉ ରାଇସ୍ ବରି ବି ଏଇଟା ବନଉଛୁଁ, ତାରପରେ ବିହନ ବରି ବି ବନାମୁ କହ। ତ ଏନ୍ତା ମାନେ ବନାଲୁ ଆମେ ବରି କହ। ଆଉ ଏଇଟା ମୁଇଁ ରାଇସ୍ ବରି ପକଉଛେଁ ଟିକେ ଛାଡ଼ି ଛାଡ଼ି କରି। କୁମ୍ଢ଼ା ବରିଟା ଟିକେ ପାଖେ ଦେବ ହେଲେ ବି ହେସି, ବାକି ରାଇସ୍ ବରିଟା ଟିକେ ଦୂରେ ଦେଇ ଲାଗ୍ସି। ଭାବୁଥିବେ ଆପଣମାନେ କେବର କେବର ଭିଡ଼ିଓ ମାନେ ଦଉଛେ କହିକିନା, ବାକି ଭିଡ଼ିଓ ସୁଟ୍ ନି କରି କାଁ କରବ କହ। ଆଉ ହେଥିଲାଗି ଇ ଦିନ ସେଦିନର କରିକିନା ମୁଇଁ ଏଡ଼୍ କରିଦେଇଛେଁ। ଆଉ ଏଇଟା ବରିଟାକେ ପକେଇକରି ଛେପଲା ଟିକେ ଟିକେ କରିଦଉଛେଁ। ଆଉ ବେଶୀ ନି କରବା, ଟିକେ ଟିକେ କରବ ହେଲେ ଠିକ୍ ହେସି, କାହିଁକି ନୁନ୍ ଦିଆ ହେଇଥିସି ବୋଲିକିରି ଅଟୋମେଟିକ୍ ନ ହେଇଯିସି କହ। ଏଇଟା ଦେଖୁନ୍, ଆମେ ଅଧା ବରି ବି ବନେଇ ସାରିଦେଲୁନ। ଏଇଟା ହଉଛେ କୁମ୍ଢ଼ା ବରି, ଏତ୍କି ବନା ହେଇଛେ। ଆଉ ତାରପରେ ଇଆଡ଼େ ରାଇସ୍ ବରି ଗୁଟେ ସାଇଡ଼୍ଟା ଆଉ ଦେଖଉଛେଁ ଯେ, ଆଉ ଗୁଟେ ସାଇଡ଼୍ଟା କିନି ଇଏ କାଣା କି ବିହନ ବରି। ଦେଖୁନ୍, ଏଇଟା ଗୋଟେ ସାଇଡ଼୍ଟା ରାଇସ୍ ବରି, ଗୋଟେ ସାଇଡ଼୍ଟା ବିହନ ବରି, ମାନେ ଜନା ପଡ଼ବା କହିକିନା ଅଲଗା ଅଲଗା ସାଇଡ଼୍ରେ ଏଇଟା ବନା ହେଇଛେ। ତ ଏଇ ଗୁଟେଟା ଏଇଟା ବନେଇ ସାରଲୁ ବେଲେ ମୁଇଁ ଟିକେ ଭିଡ଼ିଓ କରିଦେଲି। ଆଉ ଇତାର ପରେ ଫିର୍ ଆଉ କିଛି ବି ଭିଡ଼ିଓ ସୁଟ୍ ନି କରି। ଏଇଟା ସିଧା ଦେଖୁନ୍ ବରି ଉଖଡ଼େଇଛୁ ଆମେ।
ଏଇଟା ଅଧାଟା ଅଲଗା ହଉଛି, ଫିର୍ ସିଆଡ଼େ ଅଧାଟା ଅଛି, ଫିର୍ ଆହୁରି ଅଛି ନ ସିଆଡ଼େ ନିହା ହୁଏ ନା।
ଇ ଭିଡ଼ିଓଟା ହଉଛି ଉପାସର ନେକ୍ସଟ ଡେ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଏଇଟା ଆମେ ଦହିବଡ଼ା ଆଲୁଦମ ନାସ୍ତା କରୁଥିଲୁ। କାଞ୍ଜି ବେଲେ ନା ଉପାସ ରହିଥିବ, ଏନ୍ତା ଟିକେ ଖାଇବ ବେଲେ ଭଲ୍ ଲାଗ୍ସି। ଆଉ ହେନ୍ତି ଉସିନ୍ଦ୍ରା ଥିଲୁ, ତ ଇଟା ହିଁ ଖୁଆଲା ଆମକେ ଖାଲି।
ରନ୍ଧାବଢ଼ା ହଉଛେ ଆଉ ତାପରେ ସିଆଡ଼େ ପଣା ପାଣି ପିଉଛନ୍। କାଲକେ ଯେନ୍ ବନେଇଥିଲି କହ, ରାତି ତ ଆମେ 4 ବଜେ ଆସିଲୁ ଆଉ ଆଇଲୁ ଆଉ କିନି ପୁରା ଏତେ ଟାୟାର୍ଡ ଲାଗୁଥିଲା, ମାନେ ପୁରା ବସି ବସିକିରି କହ। ତ ଆସିଲୁ ଆଉ ହେଟା ଟିକେ ମାନେ ଫ୍ରେଶ୍ ହେଇଗଲୁ ଆଉ ଶୋଇଲୁ ସିଧା ଯେ 10, 10:30 ଉଠିଛୁ ନା।
ହୁଁ।
ଏଟା ହେଥିଲାଗି ଏଖେନ୍ ପିଉଛନ୍ ତାପରେ ପାଏନ୍ଟାକେ। ଆଉ ତାପରେ ଆସିଲେ ହେଟା ଦର୍ଶନ କରି କରି ସକାଲେ ଆଉ କିନି ଖାଇଥିଲେ କହ କିଛି କିଛି, ବାକି ଫିର୍ ବି ସକାଲେ ଯେନ୍ ଖାଇବ ହେଟା ଥୋଡ଼ି ଭଲ୍ ଲାଗ୍ସି କେ। ଏଖେନ୍ ଟିକେ ଭଲସେ ଖାଇବେ ନି କେଁ?
ବାଟରେ ନା।
ବନା ବଢ଼ା ସରିଲାନ, ସବୁ ସରିଲାନ। ଏଟା ମୁଇଁ ରନ୍ଧା ବଢ଼ା ବି କରୁଛେଁ। ଆଜ୍ ଟିକେ ହାଲକା ଫୁଲକା ଖାନା ହେବା ମୋର୍ ଲାଗି ତ ସ୍ପେଶାଲି ମୁଇଁ ପଖାଲ ହିଁ କରିଛେଁ। ସେ ଭାତ ଖାଇବେ ବୋଲେ ତାପରେ ଭାତ, ଦାଏଲ୍, ତାରପରେ ଆଲୁ ଭର୍ତ୍ତା, ବରି ଭଜା, ଏନ୍ତା ଟାଇପ୍ର ଜିନିଷ୍ ହିଁ ହେବା ଆଜକା। ଆଉ ହେନ୍ତା କିଛି ଖାଇକେ ମନ୍ ନି ଲାଗବାର୍। ତ ବନି ରହୁନ୍ ବ୍ଲଗ୍ରେ। ଆଦେ କଥା ଲାଗୁ ଲାଗୁ ତାପରେ ପିଇ ବି ସାରିଦେଲିନ।
ପଇଡ଼ କାହିଁଲା ପଇଡ଼?
ପଇଡ଼ ବି ଆଣିଦେଇଥିଲି କାଲ୍କେ ଯେନ୍ ଦେଖେଇଥିଲି ଭିଡ଼ିଓରେ, ସେଟା ବି ସେ ନି ପିଇ କାଲ୍କେ।
ପୁରା ଟୋଟାଲି ପୁରା।
ଉପାସ ଥିଲା ତାଙ୍କର ବୋଲିକିରି ଫିର୍। ଆଉ ଆକ୍ଚୁଆଲି ଆମେ ମହାଦୀପଟା ଜଲ୍ଦି ଉଠିଛି ତା ବେଲେ ଆମେ ଆସିଥିଲୁ ତ ସେ ପିଇଥିତେ ଖାଇଥିତେ କହ। ବାକି ଆସୁନ୍ ଆସୁନ୍ ତ ଆମର ହେନ୍ତି ହିଁ 3:30, 4 ହେଇଗଲା, 4 ବଜିଗଲା ଘର ପହଞ୍ଚୁ ପହଞ୍ଚୁ ନା। ଆସିଲୁ, ଫ୍ରେଶ୍ ହେଲୁ ସମସ୍ତେ।
4:30।
ଫିର୍ ଆଉ ହେନ୍ତା ଶୋଇଯିବ କିନି ହେଲେ ଫିର୍ ଉଠିଯିତୁ ତ ପୁରା ଦେହଟା ଆହୁରି ଦୁର୍ବଳ ଲାଗିତା। ହେଥିଲାଗି ଫ୍ରେଶ୍ ଫ୍ରାସ୍ ହେଇଗଲୁ ଆଉ ଖାନା ପିନା କରିକିରି ହିଁ ଆମେ ଶୋଇଥିଲୁ। ତ ହେଥିଲାଗି ଟିକେ ହିଁ ଭଲ୍ ଲାଗୁଛେ, ହେଲେ ବି ଟିକେ ନିଜର ନିଜର ଲାଗୁଛେ ନା। ତାଙ୍କେ କେନ୍ତା ଲାଗୁଛେ କି ଜାଣିଛେ, ମୁଇଁ ତ ଖାଇଛେଁ, ଫିର୍ ବି ମତେ ହେନ୍ତା ଲାଗୁଛେ। ମୁଇଁ ତ ନି ହିଁ ଖାଇ ଦିନ ମାନେ ଦିନ ଭର ରାତ ଭର କହ। ତ ବନି ରହୁନ୍ ବ୍ଲଗ୍ରେ। ଆଉ ଆନ ତୁମେ ପଇଡ଼ଟାକେ ଏନ୍ତା ଛେଙ୍ଗା କରିଲା ରେଡି। ଆମେ ଏଇଟା ଟିକେ ବାହାରିଲୁ, କାହିଁ ବାହାରିଲା କହ?
ମୁଇଁ ତ ରେଡି ନି ହୁଏ।
ହଁ, ଆଉ ଆଜି ଚାଉମିନ ପ୍ଲେଟ୍ ବି ଖାଇ ସାରିଲିନ ଅଲରେଡ଼ି। ଆଜ ଖାଲି ଖାନା ପିନା ହଉଛି ଆଉ ଶୋଇବାର ହଉଛି ନି କେଁ?
ଆଦେ ପଇଡ଼ ଆଇଲା ମତେ।
ହେଲେ ଆମେ ଏଇଟା ଟିକେ ବାହାରିଲୁ ଡଙ୍ଗିଆ ମୁଡ଼ା ବୁଲି ବୁଲା କରି ଆଇସୁଁ, କାଞ୍ଜି ବେଲେ ସକାଳ ପାହିଲେ ଆମକେ ଫିର୍ ଯିବାର ଅଛି।
ହେନ୍ତା ନି ଖାରତେ।
ତ ହେଥିଲାଗି ବୁଲି ବୁଲା କରି ପଲେଇ ଆଇସୁଁ, ତାରପରେ ଫିର୍ ଯିମୁ ଆମେ କାଲି ସକାଳୁ। ନଡ଼ିଆ ହେଇଯାଇଛେ ପୁରା ଭିତରଟା।
ମଲାଇ ବାହାରିଲେ ବେଶୀ ଭଲ ଲାଗୁଛି ନା? କାରଣ ନଡ଼ିଆ ତ ନା ଖାଉଛୁ।
ଆଉ ନଡ଼ିଆ ନୁଡ଼ି ଖାଇଲୁ ଆଉ କିନି ଆମେ ଯାଇଥିଲୁ ହୋଟେଲ ଯାକ ଯାଇଥିଲୁ ଆମର୍ ଘର୍ ମା ମାନେ ଭେଟ୍ ଘାଟ ହେଲୁ।
ଖାଇମୁ।
ଆଉ ତେଣୁ ଏଇଟା ଆସିକିରି ମୁଇଁ ପନିର ବନଉଛେ, ପନିର ରୁଟି ହେବା। ଅନୁକେ ବି ଏଇଟା ଡାକିଛୁ, ଖାଇ ଖୁଆ କରି ଯିବ, କାଁଜେ ଆମେ ସକାଲୁ ପଲାମୁ କହିକିରି। ଆଉ ଏଇଟା ସକାଲୁଟା ଆମେ ସୋମବାର ଦିନ ସକାଲୁ ଯାଉଛୁଁ କହ। ଦେଖୁନ୍, ଏଇଟା ସକାଲୁ ଆମେ ଭୋରନୁ ପୁରା ଏଇଟା 6:15 କେତେ ହେଇଥିଲା। କୁହୁଡ଼ି ଦେଖୁନ୍ ସବୁଆଡ଼ଟା, ରାସ୍ତା ପୁରା ନି ଦିଶୁଥିଲା ପୁରା, ହେତେ ଜୋର କୁହୁଡ଼ି। ତ 6:15, 6:20 ଏନ୍ତାକେ ଆମେ ବାହାରି ଯାଇଥିଲୁ ନ ଏଇଟା। ଆଉ ଏଇଟା ଦେଖୁନ୍ ଶନି ମନ୍ଦିର ଆମ ସର୍ଗିପାଲିର। ଆଉ ଏଠାନେ କିନି 24-25 ତାରିଖନୁ ଅଷ୍ଟକୁଣ୍ଡ କାଣା ହେବା, ତ କୀର୍ତ୍ତନ ହେବା। ଯେ ଯେ ବି ଅଛନ୍ ଯିବେ ଦେଖବାର୍ ଲାଗି। ଆମେ ତ ପଲେଇ ଆସୁଛୁଁ, ଯେଇ ଆଉ ନି ପାରୁନ ଦେଖିକି। ଆଉ ଦେଖୁନ୍ ଫିର୍ ଏଇଟା କୁହୁଡ଼ି କେତେ ଜୋର। ଏଇଟା ଜଙ୍ଗଲ ଜଙ୍ଗଲ ଭିତରେ ଆମେ ନୂଆ ରାସ୍ତା ଥିକି ଏଇଟା ଯାଉଛୁ। ନୂଆ ରାସ୍ତା ବୋଲେ ବାବୁ ଯାଇଛନ୍, ମୁଇଁ ନି ଯାଇଥିଲି ଏଇ ରାସ୍ତା ଥି କହ। ତ ଏଇଟା ଆମେ ଡୁଡ଼କା ହେଇକରି ଯାଉଛୁ, ଡୁଡ଼କା କନିକା ଏନ୍ତା ଇଆଡ଼ୁ ହେଇକରି ଜୁଲୁମବାହାଲ ଇଆଡ଼ୁ ହେଇକରି ଯାଉଛୁ। ଦେଖୁନ୍, ଏଇଟା ଆମେ ଡୁଡ଼କା ପହଞ୍ଚି ଗଲୁନ। ଆଉ ମୁଇଁ କିନି ଆକ୍ଚୁଆଲି ତୁମଲିଆ କଲେଜନେ +3 କରୁଥିଲି। ତ ଇଆଡ଼ୁ ଜାନା ଆନା ବହୁତ ହଉଥିଲା ଆମର୍ 3 ବରଷଟେ ପୁରା କହ। ତ ଇଆଡ଼ୁ ଗଲାବେଲେ ମୋତେ ସେସବୁ କଥା ମନେ ପଡ଼ୁଥିଲା, ସାଙ୍ଗର କଥା ବି ମନେ ପଡ଼ିଯାଉଥିଲା। ଆଉ ଦେଖୁନ୍ ନଈ ଇଟା ପୁରା ଖାଲି ଥିଲା, ମସ୍ତ ଦିଶୁଥିଲା ପୁରା ହେତ୍କି ବେଲେ। ଆଉ ଏଠାନେ ଗୋଟେ ଦୋକାନ ଥିଲା, ଯେନିକି ଆମେ ପୁରା ଖାନା ପିନା କରୁଥିଲୁ କହ। ତ ଏସବୁ କଥା ମନେ ପଡ଼ିଯାଉଥିଲା ପୁରା। ମୁଁ ବାବୁକେ ଏଟା କହୁଥିଲି, ଇନେ ବସ୍ ଷ୍ଟାଣ୍ଡନେ ଆମେ ଗାଡ଼ି ବସୁଥିଲୁ। ତୁମଲିଆନୁ ଆସବ ହେଲେ ବି ହେଠାନେ ବସୁ, ଆଉ ହେଟା ମାନେ ଇଆଡ଼ୁ ଗଲା ବେଲେ ବି କହ। ଆଉ ଏଇଟା ଦେଖୁନ୍ ଡୁଡ଼କା କଲେଜ, ଏଥର ବହୁତ ଚେଞ୍ଜ ହେଇଗଲାନ ପୁରା। ଏଠାନେ କିନି ଘର ଘୁରା କିଛି ବି ନି ଥିଲା ହେତ୍କି ବେଲେ। ଆଉ ଯେନ୍ ସାଙ୍ଗମାନେ ଆମର ପଢ଼ୁଥିଲେ ଡୁଡ଼କାନେ, ସେମାନେ ବି ଦେଖି ପକଉନ୍, କି ଯେନ୍ମାନେ ବି ଆମର ଭିଉଅର୍ସ ମାନେ ପଢ଼େଇଛନ୍, ସେମାନେ ବି ଦେଖି ପକଉନ୍ କଲେଜଟା। ଆଉ ଦେଖୁନ୍, ଏଇ ଜାଗାଟା ପୁରା ଖାଲି ଥିଲା ଆମେ ବାକି ପଢ଼ୁଥିଲୁ ବେଲେ, ମାନେ 16-17 ମସିହାର କଥା ମୁଇଁ ଏଇଟା କହୁଛେ। ତାରପରେ ଏଇଟା ବାହାରି ଗଲୁ ଆମେ ଫିର୍ ଯିବା ଲାଗି। ଆଉ ଏଇଟା ଦୁଇଟା ରାସ୍ତା ଅଛି, ସିଆଡ଼େ ଗଲେ ବରପାଲି, ଆଉ ଏଇଟା ସିଧା ରାସ୍ତା। ପ୍ରାୟ ଆମେ ଏଇ ସିଧା ରାସ୍ତାରେ କିନି ତୁମଲିଆ ଯାଉଥିଲୁ, ସିଆଡ଼ଟା ଟିକେ ଭିଡ଼ ଭଡ଼କା ଥିଲା ବୋଲିକିରି କହ। ଆଉ ଦେଖୁନ୍, ଇଆଡ଼େ ଯାଇସନ୍ ତୁମଲିଆ ରାସ୍ତା, ହେଟା ତୁମଲିଆ ଗର୍ଜନ ବାହାଲ। ଆଉ ଏখানে ପୁରା ଚେଞ୍ଜ ହେଇଗଲାନ, ପୁରା ଅଲଗା ଥିଲା ଏତେବେଲେ, ପୁରା କ୍ଲିନ୍ କ୍ଲିନ୍ ଥିଲା, ବହୁତ ସାରା ଦୋକାନ ଥିଲା ଏଠାନେ। ଏখানে ପୁରା କୋଇଲା ଲାଗି ପୁରା ସବୁଆଡ଼େ ଡଷ୍ଟ ଡଷ୍ଟ ବି ହେଇଯାଇଛେ। ଦେଖୁନ୍, ଆମେ ଏତ୍କି ଦୂର ହେଲୁ ବେଲେ ଯାଇକରି ସୂର୍ଯ୍ୟ ଭଗବାନ ଆମର ଉଦୟ ବି ହେଇଗଲେନ। ବାକି ଜଙ୍ଗଲ ରାସ୍ତା ବୋଲିକିରି ନା ଥଣ୍ଡା ଲାଗୁଥିଲା ନ ଭଲେ। ତ ବାବୁ ଜ୍ୟାକେଟ୍ ମାନକେ ଆମର ନେଇକରି ଆସିଥିଲେ।
ଗେଟ୍ ପଡ଼ିଛି। ଦେଖୁନ୍ କେତେବେଲେ ଟ୍ରେନ୍ ଆସୁଛେ ଯେ ଆଉ କେତେବେଲେ ଆମେ ଯିମୁ ଯେ ନି କେଁ।
ଏଇଟା ଦେଖୁନ୍, ରାସ୍ତା ମଝିରେ କେତେ ସାରା ମାକଡ଼ ଥିଲେ ଯେ ଆମେ ପୁରା ମଝିରେ ସେଗୁରା ଆସିଲୁ। ଆଉ ଦୁଇଟା ଦେଖୁନ୍ ଏଠାନେ କେନ୍ତା ବସିକରି ଫୁଲ୍ ଖାଉଛନ୍ ଯେ। ଆଉ ଇ ରାସ୍ତା ନୁ ଆମକେ ଟିକେ ଟାଇମଟା କମ୍ ଲାଗଲା, ମାନେ 2.5 ଘଣ୍ଟା ଲାଗଲା। ସିଆଡ଼ୁ ଯେନ୍ଟାକି ଆମକେ 3.5 ଘଣ୍ଟା 4 ଘଣ୍ଟା ଲାଗିଯାଇସି। ତ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ ବାଏ, ଫେର୍ ଦେଖାମା ନେକ୍ସଟ।